ସମୁଦ୍ର ବସରେ ଦେବୀ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୱ ମେ, ପାଦಂ ସ୍ପର୍ଶಂ କ୍ଷମସ୍ୱ ମେ। ହେ ଜଗତର ବିଶ୍ୱଧାତ୍ରୀ, ସତରେ ମା, ଆପଣଙ୍କ ବକ୍ଷରେ ସାରା ପ୍ରାକୃତିକ ସୌନ୍ଦର୍ଯ୍ୟତା ଭରପୁର। ଏଇ ଅପୂର୍ବ ସମ୍ଭାର ଭରା ପ୍ରକୃତିକୁ ଦେଖିନା ମନଟା ସତରେ ବିଚଳିତ। ହଁ, ମନଟା ସତରେ ବିଚଳିତ। ଦେଖୁନ, ଗୁରୁଙ୍କ ଆଶ୍ରମରୁ ବିଦ୍ୟା ଶିକ୍ଷା ଲାଭ କରି ଦୀର୍ଘ 10 ବର୍ଷ ପରେ ତାଙ୍କ ଶୁଭାଶୀର୍ବାଦ ଫଳରେ ନିଜ ମାତୃଭୂମି ପଥେ ପ୍ରତ୍ୟାବର୍ତ୍ତନ କରିଛି ମୁଁ। ହଁ, ନିଜ ମାତୃଭୂମି ପଥେ ପ୍ରତ୍ୟାବର୍ତ୍ତନ କରିଛି ମୁଁ। ଦେଖୁଛ, ଆରେ ଏ ସୌନ୍ଦର୍ଯ୍ୟ ବନ ପ୍ରକୃତି ଭରା ରାସ୍ତାରେ ଚାଲୁ ଚାଲୁ ମୁଁ ପହଞ୍ଚିଯିବି ମୋ ରାଜମହଲ ଅଭିମୁଖେ। ହଁ, ମୋ ରାଜମହଲ ଅଭିମୁଖେ। ରସିକ ପ୍ରବୀର ବୀର ହୋ ଧୀରେ ଧୀରେ ଆସଇ ରାଜପଥରେ। ରସିକ ପ୍ରବୀର ବୀର ହୋ ଧୀରେ ଧୀରେ ଆସଇ ରାଜପଥରେ। ଗାଇ ସେ ସୁମଧୁରେ ହୋ ସୁରେ ସୁରେ ଭ୍ରମର ଗୁଣ ଗୁଞ୍ଜନେ। ବୀରେନ୍ଦ୍ରଙ୍କ ସୁତ ରୂପ ବିକଶିତ, ବୀରେନ୍ଦ୍ରଙ୍କ ସୁତ ରୂପ ବିକଶିତ, ରାଜସୁତ ଅମର, ମୁଁ ଅମର। ଆସଇ ବୀର ସଧୀର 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 ସଧୀର। ଚଗଲା ଫଗୁଣ ଆଜି ଦେଇଗଲା ଛୁଆଁ, ମନ ମୋର ମାନୁ ନାହିଁ ମାରୁଅଛି ଡିଆଁ। ଚଗଲା ଫଗୁଣ ଆଜି ଦେଇଗଲା ଛୁଆଁ, ମନ ମୋର ମାନୁ ନାହିଁ ମାରୁଅଛି ଡିଆଁ। ହସ ଖେଲ କୌତୁକ ରୂପ ନୂଆ ନୂଆ, ନୂଆ ନୂଆ ଲାଗେ ମତେ ସାରା ଦୁନିଆ। ବୟସଟା 12 ମାସି ଓ ପରଦେଶୀ ଗାଇଯାଏ ହସି ହସି। ଛୁଇଁ ନାହିଁ ତିଲେ ଦୁଃଖ ଓ 12 ମାସି ସୋଲ ଫଗୁଣ ଛୁଇଁଛି। ଛୁଇଁ ଗଲା ଆଜି ସୋଲାଟି ଫଗୁଣ, ଛୁଇଁ ଗଲା ଆଜି ସୋଲାଟି ଫଗୁଣ, ଭ୍ରମରର ଗୁଞ୍ଜନ। ମୁଁ ଅମର। ଆସଇ ବୀର ସଧୀର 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 ଧୀର ସଧୀର। ଆରେ ଦେଖୁନ, ପ୍ରକୃତି ମାତାର ଅପୂର୍ବ ସୌନ୍ଦର୍ଯ୍ୟ ଭରା ସୁନ୍ଦର ସବୁଜ ବନାନୀ, ସୁନ୍ଦର ପ୍ରାକୃତିକ ଶୋଭାକୁ ଉପଭୋଗ କରି କରୁ ମୁଁ ଯେ କେତେ ପଥ ଅତିକ୍ରମ କରିସାରିଛି। ହଁ, ମୁଁ ଯେ କେତେ ପଥ ଅତିକ୍ରମ କରିସାରିଛି। ମୁଁ ହେଲି ଏ ବିଶାଳ ମଧୁଗଡ଼ ରାଜ୍ୟର ପିତା ଶ୍ରୀ ବୀରେନ୍ଦ୍ର ସେନା, ମାତା ଶ୍ରୀ କାଦମ୍ବିନୀଙ୍କର ଏକମାତ୍ର ଅଲିଅଳ ପୁତ୍ର। ନାଁଟା ମୋର ଅମର। ହଁ, ନାଁଟା ମୋର ଅମର। ତାଙ୍କର ଗେଲ୍ଲା ପସରାରେ ଶୈଶବରୁ ଆଜି ଯୁବକ ଅବସ୍ଥାରେ ପଦାର୍ପଣ କରିଛି। ହଁ, ଶୈଶବରୁ ଯୁବକ ଅବସ୍ଥାରେ ପଦାର୍ପଣ କରିଛି। ଆଜି ନେ ଅନେକ ଦିନ ପରେ ବିଦ୍ୟା ଶିକ୍ଷା ସାରିଲା ପରେ ରାଜମହଲକୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ତାଙ୍କ ନା ମୋ ମନଟାରେ ତାଙ୍କ ପାଇଁ, ତାଙ୍କ ଦେଖିବା ପାଇଁ ନା ଏତେ ଯେ ମନଟା ବ୍ୟାକୁଳିତ, ମୁଁ କିଛି ମଧ୍ୟ ବୁଝିପାରୁନାହିଁ। ନା, ଏହି ଉପବନରେ ଆଉ କିଛି ସମୟ ଉପଭୋଗ କରି ମୁଁ ଶୀଘ୍ର ଚାଲିଯିବି ମୋ ପିତାମାତାଙ୍କ ଅଭିମୁଖେ। ହଁ, ଆଉ ଟିକେ ଉପଭୋଗ କରିନିଏ, ତାପରେ ଚାଲିଯିବି ରାଜା ଅଭିମୁଖେ। ଏ ଭଁର ଗାଏ ସୁରିଲା, ମୋ ହୃଦୟ ନାଚି ଉଠିଲା। ବୀର ଅମର ମୁଁ ଗୀତ ଶୁଣି ସତେ, ବୀର ଅମର ମୁଁ ଗୀତ ଶୁଣି ସତେ, ମନ ମୋର ଝୁମିଗଲା, ମନ ମୋର ଝୁମିଗଲା। ଏ ଭଁଅର ଗାଏ ସୁରିଲା, ମୋ ହୃଦୟ ନାଚି ଉଠିଲା। ଏ ଭଁଅର ଗାଏ ସୁରିଲା, ମୋ ହୃଦୟ ନାଚି ଉଠିଲା। ବୀର ଅମର ମୁଁ ଗୀତ ଶୁଣି ସତେ, ବୀର ଅମର ମୁଁ ଗୀତ ଶୁଣି ସତେ, ମନ ମୋର ଝୁମିଗଲା, ମନ ମୋର ଝୁମିଗଲା, ମନ ମୋର ଝୁମିଗଲା। କୋଇଲିର ସୁରେ ସୁରେ ଏଇ ମୋର ହୃଦୟରେ ସତେ ଆଜି, ସତେ ଆଜି ମନେ ନୂଆ ରଙ୍ଗ ଲାଗିଲା। ଏ ମନ ମୋର ଝୁରି ବୁଲେ, ସତେ ଆଜି, ସତେ ଆଜି ମନ ମୋର ଝୁରି ବୁଲେ। ଏ କୋଇଲି କିଛି ଗାଇଲା, ମୋ ଶ୍ରୁତିରେ କିଛି ଶୁଭିଲା। ଏ କୋଇଲି କିଛି ଗାଇଲା, ମୋ ଶ୍ରୁତିରେ କିଛି ଶୁଭିଲା। ବୀର ଅମର ମୁଁ ଗୀତ ଶୁଣି ସତେ, ବୀର ଅମର ମୁଁ ଗୀତ ଶୁଣି ସତେ, ମନ ମୋର ଝୁମିଗଲା, ମନ ମୋର ଝୁମିଗଲା, ମନ ମୋର ଝୁମିଗଲା। ଆରେ, ଏହି ଉପବନରେ ଅନେକ ସମୟ ବୁଲାବୁଲି କରିସାରିଲେଣି। ହେଲେ ଏ ଯୁବକମାନେ, ଏହି ନବପଲ୍ଲବିତ ଯୁବକର ମନ ଦୀର୍ଘ ଦିନ ପରେ ପିତାମାତାଙ୍କ ଦର୍ଶନ ଅଭିଲାଷେ, ହଁ ହଁ, ପିତାମାତାଙ୍କ ଦର୍ଶନ ଅଭିଲାଷେ ପୁରାପୁରି ବ୍ୟାକୁଳିତ, ପୁରାପୁରି ଉଲ୍ଲାସିତ। ହଁ ହଁ, ଶୀଘ୍ର ଚାଲିଯିବି ମୋ ରାଜ ଉଆସ ଅଭିମୁଖେ। ହଁ ହଁ, ମୋ ରାଜ ଉଆସ ଅଭିମୁଖେ।